ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଦର୍ଶିନୀ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ସଜନା ଫୁଲର ପିଠଉ ବା ବରା। ଏହାକୁ ଆମେ ବିନା ବେସନରେ ବନେଇବା। ତ ପ୍ରଥମେ କ'ଣ କରିବେ ନା, ସଜନା ଫୁଲକୁ ଆଣିକି ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବେ, କାରଣ ଏହା ତଳେ ବି ଝଡ଼ିଥାଏ ଜାଣିଥିବେ। ତ ତାକୁ ଧୋଇ ସାରିଲା ପରେ ଏପଟେ ଅଧଘଣ୍ଟା ଆଗରୁ ମୁଁ 2 କପ୍ ପାଖାପାଖି ଅରୁଆ ଚାଉଳ ବତୁରେଇ ନେଇଥିଲି। ଏବଂ ଏଇଥିରେ ଆମେ କିଛି ମସଲା ଆଡ଼୍ କରିବା, ଯେଉଁଥିରେ କି ଆମର ରହିଛି ପିଆଜ, ରସୁଣ, କଞ୍ଚା ଲଙ୍କା ଏବଂ ଅଦା। କେତିକି କ'ଣ ସଜନା ଫୁଲ ଆପଣମାନଙ୍କ ପାଖରେ ଅଛି, ସେଇ ହିସାବରେ ଆପଣମାନେ ମସଲା ଏବଂ ଅରୁଆ ଚାଉଳକୁ ନେବେ। ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଏହି ଅରୁଆ ଚାଉଳରେ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ବ୍ୟାଟର ପ୍ରସ୍ତୁତ କରି ନେଇ ଆସିବା। ବ୍ୟାଟରଟି ଆପଣମାନେ ଜମା ବି ପାଣିଆ କରିବେନି, ବେଶୀ କାଠୁଆ ବି କରିବେନି। ତାପରେ ଆମେ ଯେଉଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଦେଖେଇଥିଲି, ତାର ମଧ୍ୟ ପେଷ୍ଟ ଏଇ ବ୍ୟାଟରରେ ଦେଇଦେବା। ତାପରେ ଲୁଣ, ହଳଦୀ ଦେଇଦେବା। ଏବେ ୟାକୁ ଭଲ ଭାବରେ ହାତରେ ମିଶାଇ ନେବା। ମିଶାଇ ସାରିଲା ପରେ ଆପଣମାନେ ବ୍ୟାଟରର କନସିଷ୍ଟେନ୍ସି ଦେଖିକି ଜାଣିପାରୁଥିବେ। ଏଇଭଳି ହିଁ ରଖିଲେ ଆପଣମାନେ ଏଥିରେ ପିଠଉ କିମ୍ବା ବରା ଛାଣିପାରିବେ। ଏବେ ଆମେ ଯେଉଁ ଫୁଲ ରଖିଥିଲେ, ସେସବୁକୁ ଏଇ ବ୍ୟାଟରରେ ସବୁ ଦେଇଦେବା। ଦେଇସାରିଲା ପରେ ୟାକୁ ମିଶାଇଦେବା। ଯଦି ଆପଣମାନେ ଏଇ ସଜନା ଫୁଲର ପକୁଡ଼ି ବି ବନେଇବା ପାଇଁ ଚାହୁଁଛନ୍ତି ନା, ତାହେଲେ ଆପଣମାନେ ଏଇ ଅରୁଆ ଚାଉଳର ବ୍ୟାଟର ୟୁଜ୍ କରିକି ପକୁଡ଼ି ମଧ୍ୟ ବନେଇ ପାରିବେ। ନହେଲେ ତ ଆପଣମାନେ ବେସନ ଦେହରେ ପକୁଡ଼ି ବନେଇ ପାରିବେ। ତ ୟାକୁ ଭଲ ଭାବରେ ଏବେ ମିଶାଇ ନେବା। ଏପଟେ ମୁଁ କଡ଼େଇ ଗରମ କରିକି ସେଥିରେ 200 ପାଖାପାଖି ରିଫାଇନ୍ ତେଲ ଗରମ କରିନେଇଛି। ଏବେ ଦେଖନ୍ତୁ, ହାତରେ ବରା ସେପ୍ ବନେଇକି ଆମେ ଗୋଟେ ଗୋଟେ କରି ଗରମ ତେଲରେ ଦେଇଦେବା। ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ବ୍ରାଉନ୍ କଲର୍ ଆସିବା ଯାଏ ଛାଣିବା। ଏହି ସଜନା ଫୁଲର ବରା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ୟାକୁ ଆପଣମାନେ ଅରୁଆ ଚାଉଳ କିମ୍ବା ବେସନ ଦେଇକି ଛାଣିପାରିବେ। ମୁଁ ତ ଏଇଠି ବରା ବନେଇଛି, ଆପଣମାନେ ପକୁଡ଼ି ଭଳି ମଧ୍ୟ ଛାଣିପାରିବେ। ତେବେ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ସଜନା ଫୁଲର ବରା। ମୁସମୁସିଆ ସାଙ୍ଗକୁ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଯଦି ଆପଣମାନେ ବନେଇ ନାହାନ୍ତି, ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।